କୋଟି କୋଟି ଟଙ୍କା ବ୍ୟୟ କରି ନିର୍ମାଣ ହୋଇଛି ବିଶ୍ୱର ବୃହତ୍ ତାପଜ କେନ୍ଦ୍ର ଏନଟିପିସି। ଏନଟିପିସି କାରଖାନାର ବର୍ଜ୍ୟବସ୍ତୁ ପାଉଁଶ ପୋଖରୀ ବର୍ତ୍ତମାନ କଣିହାଁ ଅଞ୍ଚଳବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଆସ୍ପଣ୍ଡର ବିଷାକ୍ତ ଜଳ ନିକଟସ୍ଥ କୂଅ, ପୋଖରୀ, ନଦୀ, ନାଳ ଇତ୍ୟାଦି ଜଳାଶ୍ରୟରେ ପ୍ରତ୍ୟକ୍ଷ ଭାବରେ ମିଶୁଛି, ଯାହାକୁ ଏ ଅଞ୍ଚଳର ମଣିଷ ସହିତ ପଶୁପକ୍ଷୀ ମଧ୍ୟ ବ୍ୟବହାର କରୁଛନ୍ତି। ଏଥିସହିତ ଆସ୍ପଣ୍ଡର ବିଷାକ୍ତ ଜଳ କୃଷି କ୍ଷେତ୍ର ମଧ୍ୟରେ ଅନବରତ ପ୍ରଭାବିତ ହେଉଥିବାରୁ ପନିପରିବା ସହିତ ଧାନ ଚାଷ ମଧ୍ୟ ନଷ୍ଟ ହେଉଛି, ଯାହାଫଳରେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଏପରି ପ୍ରଦୂଷଣ ପାଇଁ ଏନଟିପିସି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ରହିଲେ ବି ଏପରି ଜଳ ଓ ବାୟୁ ପ୍ରଦୂଷଣ ନିମନ୍ତେ ଏନଟିପିସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ, ଏଠି ଟିକେ ହାଲୁକା ପବନ ଆସିଲେ ମଧ୍ୟ ଏଇ ଆସ୍ପଣ୍ଡରୁ ଡଷ୍ଟ ସିଧା ଯାଇରି ଆମର ଭାତ ହାଣ୍ଡିରେ ପଶୁଛି, ଯାହାଦ୍ୱାରା ଜନସାଧାରଣ ଅସ୍ତବ୍ୟସ୍ତ ହୋଇସାରିଲେଣି। ଯେହେତୁ ଖାଇବା ହାଣ୍ଡିରେ ଯାଇ ଆମର ଡଷ୍ଟ ପଡ଼ୁଛି, ଆଉ ଏଠି ଚଳି ହେଉନି। ଏଠି ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି, ସରକାରଙ୍କର ଯେଉଁ ପ୍ରଦୂଷଣ ସଂସ୍ଥା ଅଛି ସେ ମଧ୍ୟ ଆଖି ବନ୍ଦ କରିଦେଇଛି। ନା କେବେ ତାର ଦେଖା ଏଠିକି ହେଉଛି, କେତେବେଳେ ଆସୁଛି ଆମେ ବି ଜାଣିପାରୁନୁ। ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ, ଆମର ସ୍ଥାନୀୟ ପ୍ରତିନିଧିମାନଙ୍କୁ ଜଣେଇଲେ ମଧ୍ୟ ଏହାର କୌଣସି ସୁବ୍ୟବସ୍ଥା ହୋଇପାରୁନି। ଏମାନେ ସମସ୍ତେ ଏନଟିପିସି ସହିତ ସଲାସୁତୁରା ହୋଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ଯାହାଦ୍ୱାରା ଏ କଣିହାଁ ହେଡ଼କ୍ୱାର୍ଟର ଏଠୁ 2-3 କିଲୋମିଟର ଥିଲେ ଅଛି। ଏଇ ରାସ୍ତାରେ ବହୁତ ଲୋକ ଦୈନନ୍ଦିନ ଜୀବନ ଯାତ୍ରା କରିଛନ୍ତି କଣିହାଁ ଅଞ୍ଚଳକୁ।
ନାହିଁ, ମୋ ଜ୍ଞାତରେ ତ ସେମିତି କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ବି ଜାଣିନି। ଆପଣମାନେ ପଚାରୁଛନ୍ତି ତ ମୁଁ ଆଜି ଜାଣୁଛି ଯେ ଏବେ ବି ଶୁଣିବାକୁ ପାଉଛି ଯେ କିଏ ଜଣେ ଆସୁଛନ୍ତି ବୋଲି ପ୍ରଦୂଷଣ ବାଲା, କିନ୍ତୁ ଟୋଟାଲି ଏପର୍ଯ୍ୟନ୍ତ ମୁଁ ବି କିଛି ଜାଣିନି। ମୋ ପାଖକୁ କେହି ବି ଆସିନାହାନ୍ତି। ଏ ବିଷୟରେ ତ ଆଗରୁ ବହୁତ ଥର ବି ଲିଖିତ ଅଭିଯୋଗ ବି କରାହେଇଛି, ମୌଖିକ ଅଭିଯୋଗ ବି କରାହେଇଛି, କେହି ବି ମାନେ କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଏନଟିପିସିକୁ ତ ବହୁତ ଥର କୁହାଯାଇଛି, ଏଠି କଲେକ୍ଟରଙ୍କୁ ବି ଜଣା ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି ମାନେ ବାୟୁ ଏ ଯେଉଁ ପ୍ରଦୂଷଣ ଟିମ୍ ଯେତେବେଳେ ଯାଞ୍ଚ କରିବା ପାଇଁ ଆସୁଛନ୍ତି, ସେ ଜାଣିପାରୁଛନ୍ତି, ଯେତେବେଳେ ଏନଟିପିସି କର୍ତ୍ତୃପକ୍ଷ ଜାଣିପାରୁଛନ୍ତି ଯେ ମାନେ ଏଇ ଦିନ କି ଏଇ ଦିନ ଆସିବେ ବୋଲି, ସେ ତାର 2 ଦିନ ପୂର୍ବରୁ ହିଁ ପାଉଁଶ ପାଣି ନଦୀରେ ଆଉ ଛାଡ଼ୁନାହାନ୍ତି। ତ ସେଇଟାକୁ ସେ ଶୋ କରିକି ଛାଡ଼ୁଛନ୍ତି ଯେ ଆମେ ଛାଡ଼ୁନୁ ବୋଲି। ଆଉ
ତେବେ ପ୍ରଶ୍ନ ଉଠୁଛି, କଳକାରଖାନାର ବିଷାକ୍ତ ଧୂଆଁ ଓ ଜଳ ଦ୍ୱାରା ହେଉଥିବା ପ୍ରଦୂଷଣର କି ପଦକ୍ଷେପ ନେଇଛି ପ୍ରଦୂଷଣ ବିଭାଗ? ପ୍ରଦୂଷଣ ଦ୍ୱାରା କ୍ଷୟକ୍ଷତିର କେତେ ହିସାବ ରଖିଛି ପ୍ରଦୂଷଣ ବିଭାଗ? ପ୍ରଦୂଷଣ ବିଭାଗର କର୍ମକର୍ତ୍ତାବୃନ୍ଦ ଅଞ୍ଚଳକୁ ଆସି ପ୍ରଦୂଷଣର ମାତ୍ରା ତଦାରଖ କରୁଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ଏନଟିପିସିର ଆସ୍ପଣ୍ଡକୁ ପ୍ରଦୂଷଣ ବିଭାଗ ତଦାରଖ କରିବା ପାଇଁ ଆସିଥିବା ବେଳେ ଆମର ସାମ୍ବାଦିକ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ ମଧ୍ୟ ପ୍ରଦୂଷଣ ବିଭାଗର ଅଫିସର କିଛି ପ୍ରତିକ୍ରିୟା ଦେଇନଥିଲେ। ତେବେ ପ୍ରତିଦିନ ଶତାଧିକ କୋଇଲା ବୋଝେଇ ଟ୍ରକ୍, ପାଉଁଶ ବୋଝେଇ ଟ୍ରକ୍ ଦ୍ୱାରା ଏହି ଅଞ୍ଚଳର ରାସ୍ତାଘାଟ ଓ ବାୟୁମଣ୍ଡଳ ପ୍ରଦୂଷଣ ହେଉଥିବା ଫଳରେ ଅଞ୍ଚଳବାସୀଙ୍କୁ ମରଣ ମୁହଁକୁ ଟାଣି ନେଇଛି। ଏ ଅଞ୍ଚଳର ରାସ୍ତାଘାଟର ସୁରକ୍ଷା ଓ ପ୍ରଦୂଷଣର ନିରାକରଣ ନିମନ୍ତେ ଏନଟିପିସି କର୍ତ୍ତୃପକ୍ଷ ଓ ପ୍ରଦୂଷଣ ବିଭାଗର ବେପରୁଆ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଣିହାଁରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।